କେଦାର ମହାରଣା, ଅଁଳୋ ପଞ୍ଚାୟତ, ସଳେଇ ମାଇନରରୁ ବାହାରିଛି ସବ୍ ମାଇନର। ଏଇଟା ନମ୍ବର 3 ବର୍ଷ ହେଲା ଆଜ୍ଞା, ଡବର ଟୋପେ ପାଣି ନାହିଁ।
କ'ଣ ସମସ୍ୟା ହେଉଛି?
ସମସ୍ୟା ଆମେ ସେମିତି ଶୁଖିଲାରେ ମରୁଛୁ। ଆଉ ନା, କେନାଲ ତ ସବୁ ବର୍ଷ ସଫା ହେଉଛି, ଆଉ ଡୋଜର ପକେଇ ସଫା କରୁଛନ୍ତି, ପାଣି ଟୋପାଇ ନାହିଁ ଆଉ।
ହେଉଛି।
ପାଣି ତ ନାହିଁ, ଆମେ ତ ପାଣି ପାଉନୁ। ସଫା କରୁଛନ୍ତି, ସେ ପଇସା ଖାଲି ପାଇବେ ବୋଲି ସଫା କରୁଛନ୍ତି। ଆଉ ଜଳକର ଆମଠୁ ନେଉଛନ୍ତି, ଜଳକର ଆରାଇ ନେଉଛି।
ପ୍ରଭାକର ପ୍ରଧାନ।
ତ।
ଅଁଳୋ ପଞ୍ଚାୟତ, ଆଉ ସେ ସଳେଇଠୁ ଅଁଳୋ ଆଇଛି। ଆଉ ହାରାହାରି 10,000 ଲୋକ, 10,000 ଚାଷୀ ହେବେ। ସେ ତ ସଫା କରୁଛନ୍ତି, ଜମା ପାଣି ଆସୁନି। ଆଉ ପ୍ରତି ବର୍ଷ, ସବୁ ବର୍ଷ। ଏବେ ହେଇଗଲେଣି 3 ମାସ ହବ, 2 ମାସ ହବ ଡୋଜରରେ ନା।
ଏ ଯେ
ଇଏ ବର୍ଷା ପାଣି ତା କହିଲା ତ ଆମ କଥା ଶୁଣୁନାହାନ୍ତି, କହୁଛନ୍ତି ଆମେ କ'ଣ କରିବୁ?